ଐତିହ୍ୟ ପାଇଁ ଏହା ବିଶ୍ୱ ପ୍ରସିଦ୍ଧ। ସେହି ଐତିହ୍ୟ ଭିତରୁ ଭାରତରେ ଥିବା ମନ୍ଦିର ସବୁକୁ ଏଡ଼ାଯାଇ ନପାରେ, କାହିଁକି ନା ଆମ ଭାରତରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ଏହି ମନ୍ଦିରଗୁଡ଼ିକର ରହସ୍ୟ ମଧ୍ୟ ରହିଛି। ଆପଣ ବେଳେବେଳେ କୌଣସି ମନ୍ଦିରରେ କିଛି ଏମିତି ରହସ୍ୟ ବା ଚମତ୍କାର ହେଉଥିବା ବିଷୟରେ ଶୁଣିଥିବେ, ଯାହାକୁ ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ ମଧ୍ୟ କରିବନି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଭାରତର ଏମିତି ପାଞ୍ଚୋଟି ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାକି ଅଟେ ରହସ୍ୟମୟ। ଏଠାରେ ବେଳେବେଳେ ନୁହେଁ, ସବୁଦିନେ କିଛି ନା କିଛି ଚମତ୍କାର ଦେଖିବାକୁ ମିଳେ। ଏହି ମନ୍ଦିର ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ କ'ଣ ଏହି ମନ୍ଦିରମାନଙ୍କର ରହସ୍ୟ। ପ୍ରଥମେ ଆସୁଛି କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରାଚୀନ କାଳରେ ରାଜା ମହାରାଜାମାନେ ଶତ୍ରୁମାନଙ୍କ କବଳରୁ ନିଜର ଧନ ସମ୍ପତ୍ତି ଲୁଚାଇ ରଖିବା ପାଇଁ ମାଟି ତଳେ ତାକୁ ପୋତି ଦେଉଥିଲେ। ପୁଣି ତା ଉପରେ ମନ୍ଦିର କରି ମନ୍ଦିରକୁ ଗୁପ୍ତ ରାସ୍ତା ତିଆରି କରିଦେଉଥିଲେ। ତେବେ ସେହି ମନ୍ଦିରମାନଙ୍କ ରହସ୍ୟ ଆଜି ମଧ୍ୟ ସମସ୍ତଙ୍କୁ ଅଜଣା। ସେହି ମନ୍ଦିର ଭିତରୁ ଏକ ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରର ରହିଛି ଅନେକ ରହସ୍ୟ। ଏହା ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି ଏକ ପୌରାଣିକ କଥା। ମାନ୍ୟତା ରହିଛି ଯେ ଏହି ସ୍ଥାନରୁ ପ୍ରଥମେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ମିଳିଥିଲା। ସେବେଠାରୁ ଏହି ସ୍ଥାନରେ ତିଆରି ହେଲା ବିଷ୍ଣୁଙ୍କର ମନ୍ଦିର। ଏହି ମନ୍ଦିରକୁ ନେଇ ପ୍ରାୟ ଚର୍ଚ୍ଚା ଲାଗି ରହିଛି। ତେବେ 2011 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ମନ୍ଦିର ତଳ ପାର୍ଶ୍ୱରେ ଥିବା ଛଅଟି ଗୁପ୍ତ ଘର ଭଣ୍ଡାର ଘରରୁ ପାଞ୍ଚୋଟି ଭଣ୍ଡାର ଘର ଖୋଲାଯାଇଥିଲା, ଯାହାକି ବହୁ କାଳରୁ ବନ୍ଦ ଥିଲା। କିନ୍ତୁ ଭଣ୍ଡାର ଘର ସଂଖ୍ୟା ବିର କବାଟ ଆଜି ପର୍ଯ୍ୟନ୍ତ ଖୋଲା ହୋଇପାରିଲା ନାହିଁ। ଏହାକୁ ଖୋଲିବା ପାଇଁ ଅନେକ ଲୋକେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତେବେ ଲୋକେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ଏହି ମନ୍ଦିରର ପାଞ୍ଚୋଟି ଗୁପ୍ତ ଭଣ୍ଡାର ଘର ଖୋଲି ହେବା ସମୟରେ ପ୍ରାୟ 1ରୁ 2 ଲକ୍ଷ କୋଟିର ସମ୍ପତ୍ତି ମିଳିଥିଲା। ଖାଲି ଏତିକି ନୁହେଁ, ଏହା ସହିତ ସୁନାର ପ୍ରାଚୀନ ମୂର୍ତ୍ତି ଓ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ମିଳିଥିଲା। ଏହି ପାଞ୍ଚଟି ଭଣ୍ଡାର ଘର ଖୋଲିବା ପାଇଁ ଯେଉଁ ବ୍ୟକ୍ତି ହାଇକୋର୍ଟରେ ପେଟିସନ ଦାଖଲ କରିଥିଲେ, ଭଣ୍ଡାର ଘର ଖୋଲିବାର କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ଷଷ୍ଠ ଭଣ୍ଡାର ଘରକୁ ଯଦି ଖୋଲାଯାଏ, ତେବେ ଖାଲି କେରଳ ନୁହେଁ, ସାରା ପୃଥିବୀରେ ପ୍ରଳୟ ହୋଇଯିବ। ଜୋନାଥନ ୟଙ୍ଗ ନାମକ ଜଣେ ଫରେନର ଆର୍କିଟେକ୍ଚର ମଧ୍ୟ କହିଥିଲେ ଯେ ଏହି ଷଷ୍ଠ ଗୁପ୍ତ ଭଣ୍ଡାର ଘର ଖୋଲିବା ଏତେ ସହଜ ନୁହେଁ, କାରଣ ଏହାର ତିନି ପ୍ରକାର କବାଟ ରହିଛି। ପ୍ରଥମ କବାଟ ଲୁହାର ଛଡ଼, ଦ୍ୱିତୀୟ କବାଟ କାଠ ଓ ତୃତୀୟ କବାଟ ଲୁହାରେ ତିଆରି ହୋଇଛି, ଯାହାକି ଅଧିକ ମଜବୁତ ଅଟେ। ଏହି କବାଟରେ ନାଗ ସାପମାନଙ୍କର ରହିଛି ଅନେକ ଅଜବ ଚିତ୍ର। ଏହି ଚିତ୍ରର ଆକୃତି ଦର୍ଶାଇଥାଏ, ଯଦି ଏହି କବାଟକୁ ଖୋଲାଯାଉଛି, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଖରାପ ହେବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କବାଟରେ କୌଣସି ତାଲା ପଡ଼ିନାହିଁ ଓ ଏହାର କୌଣସି କୁହୁଣ୍ଡି ମଧ୍ୟ ନାହିଁ। କୁହାଯାଏ, ଏହି କବାଟକୁ ଏକ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ବନ୍ଧନ ମନ୍ତ୍ର ବୋଲି କୁହାଯାଏ। ପୁଣି କୁହାଯାଇଛି ଯେ ଏହି ଗୁପ୍ତ ଭଣ୍ଡାର ଘରର ଏକ ରାସ୍ତା ସମୁଦ୍ରକୁ ମଧ୍ୟ ଯାଇଛି। ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ମନ୍ଦିରର ଏହି ଷଷ୍ଠ ଗୁପ୍ତ ଗୃହକୁ ଖୋଲା ଯାଇପାରିନାହିଁ। ଯିଏ ବି ଖୋଲିବାକୁ ଚେଷ୍ଟା କରିଛି, ତାର କୌଣସି କାରଣରୁ ମୃତ୍ୟୁ ମଧ୍ୟ ହୋଇଯାଇଛି। ସେହିପରି ଦ୍ୱିତୀୟରେ ଆସୁଛି ପୁରୀର ଜଗନ୍ନାଥଙ୍କ ମନ୍ଦିର। ଓଡ଼ିଶାର ଗର୍ବ ଓ ଗୌରବ ପୁରୀରେ ଅବସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିର, ଯାହାର ରହିଛି ଅନେକ ମହିମା ଓ ଗାରିମା। ସମସ୍ତେ ଜାଣିଛନ୍ତି, ପୁରୀ ମନ୍ଦିରର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, କାରଣ ଏହାର ସେମିତି କିଛି ମହତ୍ତ୍ୱ ମଧ୍ୟ ରହିଛି।
ବିଶ୍ୱାସ ରହିଛି, ପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ରଥଯାତ୍ରା ବେଳେ କେବଳ ଓଡ଼ିଶା ନୁହେଁ, ଦେଶ ବାହାରୁ ଆସିଥାନ୍ତି ଅନେକ ଭକ୍ତ। ପୁରୀରେ ଥିବା ମନ୍ଦିରର ଅନେକ ରହସ୍ୟ ମଧ୍ୟ ରହିଛି, ଯାହାକି ଏଠି ସବୁଦିନେ ହୋଇଥାଏ। ଶ୍ରୀମନ୍ଦିର ଉପରେ ଲାଗିଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ଆପଣ ପୁରୀର ଯେକୌଣସି ସ୍ଥାନରୁ ଦେଖିଲେ ବି ତାହା ଆପଣଙ୍କ ଆଡ଼କୁ ଥିବା ଭଳି ଦେଖାଯାଏ। ଏହା ଅଷ୍ଟଧାତୁରେ ତିଆରି। ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ମନ୍ଦିର ଉପରେ ଆଜି ପର୍ଯ୍ୟନ୍ତ କୌଣସି ବିମାନ କିମ୍ବା ପକ୍ଷୀ ଉଡ଼ୁଥିବାର ଦେଖାଯାଇ ନାହାନ୍ତି। ମନ୍ଦିର ଛାଇ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳ ପୁରୀ ମନ୍ଦିରରେ ହିଁ ରହିଛି। ପାଖାପାଖି 20 ଲକ୍ଷ ଭକ୍ତ ଏଠାରେ ଏକା ସାଙ୍ଗରେ ଭୋଜନ କରିପାରିବେ। ଏହି ମହାପ୍ରସାଦ, ଯାହାକୁ ଅଳ୍ପ ଖାଇବା ମାତ୍ରେ ହିଁ ପେଟ ପୂରିବା ଭଳି ଲାଗିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ରୋଷେଇ ଘରେ ଚୁଲି ଉପରେ ସାତଟି ଲେଖାଏଁ ହାଣ୍ଡି ଏକା ସାଙ୍ଗରେ ରଖାଯାଇ ରୋଷେଇ କରାଯାଏ। ପୁଣି ସବୁଠାରୁ ଉପରେ ଥିବା ହାଣ୍ଡି ଆଗେ ତାତି ରୋଷେଇ ହୋଇଯାଇଥାଏ। ବିଶ୍ୱାସ ରହିଛି, ସ୍ୱୟଂ ମା ଲକ୍ଷ୍ମୀଙ୍କର ହାତ ପ୍ରଥମେ ଏହି ମହାପ୍ରସାଦରେ ବାଜିଥାଏ, ତେଣୁ ଏହା ଅତି ସ୍ୱାଦିଷ୍ଟ ହୋଇଥାଏ। ଅନ୍ୟ ରହସ୍ୟମୟ କଥାଟି ହେଉଛି, ମନ୍ଦିର ଭିତରେ ଆପଣ ପ୍ରବେଶ କରୁ କରୁ ହିଁ ଆପଣଙ୍କୁ ସମୁଦ୍ରର ଗର୍ଜନର ଶବ୍ଦ ମଧ୍ୟ ଶୁଭିବନି କି ସ୍ୱର୍ଗ ଦ୍ୱାରରେ ପୋଡ଼ା ଯାଇଥିବା ଶବମାନଙ୍କ ଧୂଆଁର ଗନ୍ଧ ମଧ୍ୟ ଜଣାଯିବ ନାହିଁ। ତୃତୀୟ ମନ୍ଦିର ହେଉଛି ଆସାମର କାମାକ୍ଷା ମନ୍ଦିର। ଏହି ମନ୍ଦିର ରହସ୍ୟମୟୀ ଓ ମାୟାବୀ ଅଟେ। ଏହାକୁ ଅଲୌକିକ ଶକ୍ତିର ଓ ତନ୍ତ୍ର ସିଦ୍ଧିର ପ୍ରମୁଖ ସ୍ଥଳୀ ବୋଲି କୁହାଯାଇଛି। ସବୁ ମନ୍ଦିରରେ ଝିଅମାନଙ୍କର ମାସିକ ଧର୍ମକୁ ଅପବିତ୍ର କୁହାଯାଉଥିବା ବେଳେ ଏଠାରେ ପବିତ୍ର ବୋଲି କୁହାଯାଏ। ମା ସତୀଙ୍କର ମାସିକ ଧର୍ମ ହେଲେ ଏଠାରେ ଥିବା ବ୍ରହ୍ମପୁତ୍ର ନଦୀର ପାଣି 3 ଦିନ ପାଇଁ ନାଲି ରଙ୍ଗର ହୋଇଯାଏ। ଏହି ମନ୍ଦିରରେ ଦିଆଯାଉଥିବା ପ୍ରସାଦ ବି ସବୁ ମନ୍ଦିରଠାରୁ ଭିନ୍ନ ଅଟେ। ଏହି ମନ୍ଦିରରେ ପ୍ରସାଦ ରୂପେ ନାଲି ରଙ୍ଗର ଓଦା କପଡ଼ା ଦିଆଯାଇଥାଏ। ବିଶ୍ୱାସ ରହିଛି, ମା ସତୀଙ୍କର ମାସିକ ଧର୍ମ ସମୟରେ ମନ୍ଦିର ଭିତରେ ଧଳା କପଡ଼ା ରଖା ହୋଇଯାଏ ଓ ଏହାର 3 ଦିନ ପରେ କପଡ଼ା ନାଲି ହୋଇଯାଇଥାଏ। ଏହାକୁ ପ୍ରସାଦ ରୂପେ ଦିଆହୁଏ। ସବୁବେଳେ ଚମତ୍କାର ହେଉଥିବା ଚତୁର୍ଥ ମନ୍ଦିର ହେଉଛି ମହାରାଷ୍ଟ୍ରର ସିଙ୍ଗାଣପୁରର ଶନି ମନ୍ଦିର। ଏଠାରେ ଶନି ଠାକୁର ଅଛନ୍ତି, କିନ୍ତୁ ମନ୍ଦିର ନାହିଁ। ଘର ଅଛି, କିନ୍ତୁ କବାଟ ନାହିଁ। ଏଠାରେ ଶନିଦେବଙ୍କର କଳା ରଙ୍ଗର ପାଷାଣ ପ୍ରତିମା ପୂଜା ପାଉଛି। ଏହାର ଉଚ୍ଚତା ହେଉଛି 5 ଫୁଟ 9 ଇଞ୍ଚ। ଏଠାରେ ପ୍ରତିଦିନ ଶନିଦେବଙ୍କୁ ତେଲରେ ସ୍ନାନ କରାଯାଏ। ତେବେ ମୂର୍ତ୍ତି ଥିବା ଏହି ଗାଁରେ କୌଣସି ଘରେ ମଧ୍ୟ କବାଟ ନାହିଁ। ଏଠାରେ ନା ଅଲମିରା ଅଛି, ନା କୌଣସି ବକ୍ସ। ଏହା ସବୁ ଶନିଦେବଙ୍କର ଆଦେଶରେ ହିଁ କରାଯାଇଛି। ଏଠାରେ ଆଜି ପର୍ଯ୍ୟନ୍ତ ଚୋରି ମଧ୍ୟ ହୋଇନାହିଁ, କାରଣ ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଶନିଦେବ ହିଁ ଏହି ଗାଁକୁ ସବୁ ବିପଦରୁ ବଞ୍ଚେଇଥାନ୍ତି। ତେବେ ଶେଷରେ ଆସୁଛି ହିମାଚଳ ପ୍ରଦେଶର ଜ୍ୱାଳାମୁଖୀ ମନ୍ଦିର। ଏହା ମଧ୍ୟ 51ଟି ଶକ୍ତିପୀଠରୁ ଏକ ପୀଠ। ମାଙ୍କର ଏହି ମନ୍ଦିରକୁ ଜୋତାବାଲି ମନ୍ଦିର ମଧ୍ୟ କୁହାଯାଏ। ପାଣ୍ଡବମାନେ ଏହି ମନ୍ଦିରକୁ ଖୋଜି ପାଇଥିଲେ। ଏହି ସ୍ଥାନରେ ମାତା ସତୀଙ୍କର ଜିହ୍ୱା ପଡ଼ିଥିଲା। ଏଠାରେ କୌଣସି ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। ଏଠାରେ ମା ସତୀ ଜ୍ୱାଳାମୁଖୀ ରୂପେ ପୂଜା ପାଆନ୍ତି। ତେବେ ଭୂଗର୍ଭରୁ ବାହାରିଥିବା ନଅଟି ଜ୍ୟୋତିକୁ ବା ନିଆଁକୁ ହିଁ ଏଠାରେ ପୂଜା କରାଯାଏ। ତେବେ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିଲେନି ଏହି ସ୍ଥାନରୁ ବାହାରୁଥିବା ନିଆଁର ରହସ୍ୟ। ଏହି ଜ୍ୱାଳାରେ ପାଣି ଢାଳିଲେ ମଧ୍ୟ ଏହା କେବେ ବି ଲିଭେନି, ଯାହାକି ଏହି ସ୍ଥାନର ନୀତିଦିନିଆ ରହସ୍ୟ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି ଦେଶ ଓ ଦୁନିଆର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁନି। Bureau report, K news Odisha.